ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ମନା। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ବନ୍ଦ ରହିବ ସାଧାରଣ ଦର୍ଶନ। ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିରରେ ଦର୍ଶନ ମଧ୍ୟ ବନ୍ଦ ରହିବ। ଏ ବାବଦରେ ଅଧିକ ସୂଚନା ନେବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ସମୟର ଆବଶ୍ୟକତାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯେ ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ମନା। ତ କେମିତି ଦେଖୁଛନ୍ତି, କ'ଣ ସବୁ ଏସ୍ଓପି ରହିଛି ଏବଂ ଯିଏ ଏ ନିୟମର ଉଲ୍ଲଂଘନ କରିବ ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ ପ୍ରିୟ, କହି ରଖେ ଯେ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ଦୀପାବଳି ଦିନ ପୁରୀକୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଥାନ୍ତି। କାରଣ ଗୋଟେ ବିଶ୍ୱାସ ରହିଛି ଯେ ପୁରୀରେ ଆସିକି ସେମାନେ ପୟା ଶ୍ରାଦ୍ଧ ଦେବେ, ଅର୍ଥାତ୍ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦି କରିଥାନ୍ତି। ତା ସହିତ ମଧ୍ୟ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବର୍ଷ ସିଂହଦ୍ୱାର ସମ୍ମୁଖରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ସମସ୍ତେ ସିଂହଦ୍ୱାର ନିକଟରେ ମଧ୍ୟ ବଡ଼ ବଡ଼ିଆ ଡାକିଥାନ୍ତି। ଏଇ ଯେଉଁ ବଡ଼ ବଡ଼ିଆ ଡାକିବାର ପରମ୍ପରା ପ୍ରାୟ ସକାଳୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ଅଧିକ ପ୍ରଦୂଷଣ ହେବ ନାହିଁ, ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କେବଳ ମନା କରାଯାଇନି, ତା ସହିତ ମଧ୍ୟ 144 ଧାରା ମଧ୍ୟ ଲାଗୁ କରାଯିବ ଆସନ୍ତାକାଲି। ଅର୍ଥାତ୍ ଆସନ୍ତାକାଲି ସକାଳ ଭୋର 4ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ରହିବ। ଅର୍ଥାତ୍ କୌଣସି ଭକ୍ତ ଏବଂ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଚାରିପାଖକୁ ଆସିପାରିବେ ନାହିଁ। ଏବଂ ଦ୍ୱିତୀୟ କଥାଟି ଯାହା ପୂର୍ବରୁ ମଧ୍ୟ ଏସ୍ଓପିରେ କୁହାଯାଇଥିଲା ଯେ ଯେକୌଣସି ବଡ଼ ଦିନ ଗୁଡ଼ିକରେ ଯେଉଁଦିନ କି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଅଧିକ ସମାଗମ ହେଇଥାଏ ପୁରୀକୁ, ସେ ଦିନରେ ଶ୍ରୀମନ୍ଦିର ବନ୍ଦ ରହିବ। କାରଣ ଶ୍ରୀମନ୍ଦିର ଭିତରେ ଏତେ ସଂଖ୍ୟକ ଭକ୍ତଙ୍କୁ ଏକାଠି ସମାଗମ ହେଲେ ସେମାନଙ୍କ ଭିତରେ ନିଶ୍ଚିତ ଭାବେ କୋଭିଡ଼ କଟକଣା ଉଲ୍ଲଂଘନ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଦୀପାବଳି ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଅର୍ଥାତ୍ ଆସନ୍ତାକାଲି ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହୁଛି। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ସବୁ ରହିଛି ତାହା ଅନୁରୂପ ଭାବେ କରାଯିବ। କିନ୍ତୁ ଭକ୍ତମାନଙ୍କୁ ସୁଯୋଗ ଦିଆଯାଏ ଦର୍ଶନର। ଏବଂ ଯେଉଁ ଭକ୍ତମାନେ ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ବଡ଼ ବଡ଼ିଆ ଡାକିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କଟକଣା ରହିଛି। 144 ଧାରା ମଧ୍ୟ ରହିଛି, ଅର୍ଥାତ୍ ସେମାନେ ଶ୍ରୀମନ୍ଦିର ପାଖାପାଖି ଅଞ୍ଚଳକୁ ମଧ୍ୟ ଆସିପାରିବେ ନାହିଁ। ଏବଂ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ପୁରୀ ଜିଲ୍ଲା ପାଇଁ, ଏଠି ଅତି ଗୁରୁତ୍ୱପୂର୍ଣ୍ଣ। ବୀର ଗୋବିନ୍ଦପୁର ଯେଉଁ କାଳୀପୀଠ ରହିଛି, ଦୀପାବଳି ଦିନ ସେଠି ପ୍ରବଳ ଗହଳି ହେଇଥାଏ, ପ୍ରବଳ ଜନସମାଗମ ହେଇଥାଏ। ସେଠି ମଧ୍ୟ ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି ଏବଂ 144 ଧାରା ମଧ୍ୟ ସେଠାରେ ଜାରି କରାଯାଇଛି, ଯାହାଫଳରେ ଭକ୍ତମାନେ କୌଣସି ପ୍ରକାର ସେ ଭିତରକୁ ଯାଇ ସେଠି ମଧ୍ୟ ମା କାଳୀଙ୍କର ଦର୍ଶନ କରିପାରିବେ ନାହିଁ। ଏବଂ ବିଶେଷ କରି ଦୀପାବଳି ଅବକାଶରେ ଆମେ ଦେଖୁ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ମଧ୍ୟ ଅନୁଭୂତ ହୋଇଥାଏ, ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଏକ କଡ଼ା ନିଷ୍ପତ୍ତି ନିଆଯାଇଛି। ଗତ ବର୍ଷ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ ଚଳିତ ବର୍ଷ ମଧ୍ୟ ଆସନ୍ତାକାଲି ବଡ଼ ବଡ଼ିଆ ଡାକିବାକୁ ସମସ୍ତଙ୍କୁ ମନା କରାଯାଇଛି। ଯେଉଁମାନେ ଚାହିଁବେ ସେମାନେ ସେମାନଙ୍କ ଘର ଭିତରେ ବଡ଼ ବଡ଼ିଆ ଡାକିପାରିବେ, କିନ୍ତୁ ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଆଗରେ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ସେମାନେ ବଡ଼ ବଡ଼ିଆ ଡାକିପାରିବେ ନାହିଁ। ଏ ପ୍ରକାରର କଟକଣା ଜାରି କରାଯାଇଛି ଏବଂ ଉପଜିଲ୍ଲାପାଳ ସେଥିପାଇଁ ମଧ୍ୟ 144 ଧାରା ମଧ୍ୟ ଜାରି କରିସାରିଛନ୍ତି। ପ୍ରିୟ,
ବହୁତ ବହୁତ ଧନ୍ୟବାଦ। ପୁରୀ ବଡ଼ଦାଣ୍ଡରେ ବଡ଼ବଡ଼ୁଆ ମନା, ଏ ବାବଦରେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦିଓ କିଏ ଏ ନିୟମର ଉଲ୍ଲଂଘନ କରୁଛନ୍ତି ସେ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 144 ଧାରା ଜାରି କରାଯାଇଛି। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା କରାଯାଇଛି ଏବଂ ସାଧାରଣ ଦର୍ଶନ ମଧ୍ୟ ସେଦିନ ବନ୍ଦ ରହିବ। ଇଏ ସମୟର ଆବଶ୍ୟକତା ଏବଂ ପରିସ୍ଥିତିର ବାଧ୍ୟବାଧକତା ମଧ୍ୟ, ଯେହେତୁ ଗହଳି ରହୁଛି ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଦ୍ୟୁମ୍ନ, ଆଉ ଏକ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଲୋକଙ୍କ ମନରେ ଟିକେ ଅଭିମାନ ରହିବ, କ୍ଷୋଭ ରହିବ, କାହିଁକିନା ପ୍ରତିବର୍ଷ ଆମେ ଦେଖୁଛେ ଯେ ଏଇ ଦିନ ବଡ଼ ବଡ଼ ଡାକିଥାନ୍ତି ଶ୍ରୀମନ୍ଦିର ସମ୍ମୁଖରେ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ, କିନ୍ତୁ ସେ ସୁଯୋଗ ଛଡ଼ା ନେଇଛି କରୋନା କହିପାରିବା।
ନିଶ୍ଚିତ ଭାବେ କରୋନାର କଟକଣାକୁ ମାନିବାକୁ ପଡ଼ିବ ଏବଂ ଯାହା ଜିଲ୍ଲା ପ୍ରଶାସନ ମଧ୍ୟ ଉଲ୍ଲେଖ କରିଛି ତାଙ୍କର 144 ଧାରା ନୋଟ୍ରେ, ସେଥିରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ କେବଳ କୋଭିଡ଼ କଟକଣା ନୁହେଁ ଏବଂ ତା ସହିତ ମଧ୍ୟ ଯେତେ ପରିମାଣରେ ଏଠାରେ ବଡ଼ ବଡ଼ିଆ ଏକାଠି ଜଳାଯାଏ, ଯାହାଫଳରେ କି ବାୟୁ ପ୍ରଦୂଷଣ ହେବାର ମଧ୍ୟ ଆଶଙ୍କା ରହିଛି। ଏଇ ଗୋଟିଏ ନିୟମ ଯାହା ଉଲ୍ଲେଖ କରାଯାଇଛି ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଛି। କାରଣ
ସେ ସୁଯୋଗ କୋଉଠି ନା କୋଉଠି କରୋନା ଛଡ଼େଇ ନେଇଛି ଲୋକଙ୍କ ଠାରୁ ଏବଂ ଆମକୁ ପ୍ରଶାସନ ଯେଉଁ ନିୟମ ଆଣିଛି ତାକୁ ଅନୁପାଳନ କରିବାକୁ ପଡ଼ିବ। ଖାସ କରି ଲୋକଙ୍କର ଟିକେ ସହଯୋଗ ଦରକାର ଏ ବାବଦରେ। ବହୁତ ବହୁତ ଧନ୍ୟବାଦ।